ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଚଳିତ ବର୍ଷର ନୂତନ ପାଠ୍ୟକ୍ରମ ଅନୁସାରେ ଆମ ଷଷ୍ଠ ଶ୍ରେଣୀ ଓଡ଼ିଆ ବା ସାହିତ୍ୟ ବହିଟିର ନାମ ସାହିତ୍ୟସୁଧା ରଖାଯାଇଛି। ଠିକ୍ ଅଛି। ତେଣୁ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟସୁଧା ବହିର ପ୍ରଥମ ଅଧ୍ୟାୟ ପଦ୍ୟ ଜନ୍ମଭୂମି କବିତାଟିକୁ ପଢ଼ିବା। ଠିକ୍ ଅଛି। ଆଜି ଆମେ ଆମ ସେହି ଷଷ୍ଠ ଶ୍ରେଣୀ ସାହିତ୍ୟସୁଧା ବହିର ଯେଉଁ ନୂତନ ବହି ରହିଛି, ତାହାର ପ୍ରଥମ ଅଧ୍ୟାୟ କ'ଣ ରହିଛି ନା, ତାହାର ପ୍ରଥମ ଅଧ୍ୟାୟ ରହିଛି ପିଲାମାନେ ଆମର କବିତା ଜନ୍ମଭୂମି। ସେହି ଜନ୍ମଭୂମି କବିତାଟିକୁ ପଢ଼ିବା। ଠିକ୍ ଅଛି ପିଲାମାନେ। ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ। ତେଣୁ ଆଉ ଲେଟ୍ ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା ପିଲାମାନେ। ଠିକ୍ ଅଛି। ତେଣୁ କବିତାକୁ ଯିବା ପୂର୍ବରୁ ପ୍ରଥମେ ଆମେ ଏହି କବିତାଟିର କବିଙ୍କ ବିଷୟରେ ସଂକ୍ଷେପରେ ଜାଣିବା। ଓକେ। ତାହେଲେ ପିଲାମାନେ, ଆମ ଷଷ୍ଠ ଶ୍ରେଣୀ ସାହିତ୍ୟସୁଧା ବହିର ପ୍ରଥମ କବିତାଟିର ନାମ କ'ଣ ରହିଛି ନା, ପ୍ରଥମ କବିତାଟିର ନାମ ରହିଛି ଆମର ଜନ୍ମଭୂମି। ଠିକ୍ ଅଛି ପିଲାମାନେ। ଜନ୍ମଭୂମି କହିଲେ ଆମେ କ'ଣ ବୁଝିବା? ପିଲାମାନେ, ଜନ୍ମଭୂମି କହିଲେ ଯେଉଁ ଦେଶରେ ଆମେ ଜନ୍ମ ଲାଭ କରିଛେ, ତାହାକୁ ଆମର ଜନ୍ମଭୂମି ବୋଲି କହିବା। ଠିକ୍ ଅଛି। ତେଣୁ ଆମ ଜନ୍ମଭୂମିର ନାମ କ'ଣ ନା, ଆମ ଜନ୍ମଭୂମିର ନାମ ଭାରତ ବର୍ଷ ବା ଭାରତ ହେଉଛି ଆମର ଜନ୍ମଭୂମି। ଠିକ୍ ଅଛି ପିଲାମାନେ। ତେଣୁ ଜନ୍ମଭୂମି କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଏହି କବିତାଟିର କବିଙ୍କ ବିଷୟରେ ସଂକ୍ଷେପରେ ଜାଣିବା। ଓକେ। ତେଣୁ କବି କିଏ ରହିଛନ୍ତି ନା, ଏହି କବିତାଟିର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତେଣୁ ଭକ୍ତ କବି ମଧୁସୂଦନ ରାଓଙ୍କ ବିଷୟରେ ଆମେ ସଂକ୍ଷେପରେ ଜାଣିବା। କବି ପରିଚୟ। କବି ପରିଚୟ ଯଦି ଆମେ ଦେଖିବା ପିଲାମାନେ, ଏହି କବିତାଟିର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, ଯିଏକି 1835 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଭକ୍ତ କବି ମଧୁସୂଦନ ରାଓ ଆମର ପୁଣ୍ୟଧାମ ପୁରୀ ବା ଶ୍ରୀକ୍ଷେତ୍ର ସହରରେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି। ତାହେଲେ ଭକ୍ତ କବି ରୂପେ କିଏ ପରିଚିତ ନା, ଭକ୍ତ କବି ରୂପେ ମଧୁସୂଦନ ରାଓ ପରିଚିତ। ଅର୍ଥାତ୍ ମଧୁସୂଦନ ରାଓ କେଉଁ ଉପାଧିରେ ଭୂଷିତ? ମଧୁସୂଦନ ରାଓ ଭକ୍ତ କବି ଉପାଧିରେ ଭୂଷିତ। ଭକ୍ତ କବି ମଧୁସୂଦନ ରାଓ କେବେ ଆଉ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଭକ୍ତ କବି ମଧୁସୂଦନ ରାଓ 1835 ମସିହାରେ ଆମର ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ଏବଂ ଭକ୍ତ କବି ମଧୁସୂଦନ ରାଓ କେବେ ମୃତ୍ୟୁବରଣ କରିଥିଲେ? ଭକ୍ତ କବି ମଧୁସୂଦନ ରାଓ 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି ପିଲାମାନେ। ତେଣୁ ଭକ୍ତ କବି ମଧୁସୂଦନ ରାଓ ଅନେକ କବିତା ଅତ୍ୟନ୍ତ ସରଳ ଏବଂ ସୁନ୍ଦର ଭାବରେ ରଚନା କରି ଯାଇଛନ୍ତି। ତାଙ୍କର କବିତା ଯେଉଁ ରଚନା କରି ଯାଇଛନ୍ତି, ସେହି ରଚିତ କବିତା ଗୁଡ଼ିକ ମଧ୍ୟରେ କ'ଣ ରହିଛି ନା, ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ, ଏସବୁ କବିତା ଗୁଡ଼ିକ କବି ବା ଭକ୍ତ କବି ମଧୁସୂଦନ ରାଓଙ୍କର ଖୁବ୍ ସରଳ ଏବଂ ମନମୁଗ୍ଧକର ଅଟେ। ଠିକ୍ ଅଛି ପିଲାମାନେ। ତେଣୁ ପିଲାମାନେ, ଆଜି ଆମେ ଯେଉଁ ଜନ୍ମଭୂମି କବିତାଟିକୁ ପଢ଼ିବା, ଏହି ଜନ୍ମଭୂମି କବିତାରେ ଭକ୍ତ କବି ଆମ ଜନ୍ମ ମାଟିର ଯଶଗାନ ବା ମହିମା ଗାନ କରିଛନ୍ତି। ଓକେ ପିଲାମାନେ। ତେଣୁ ପିଲାମାନେ, ଇଏ ଥିଲା ଭକ୍ତ କବି ମଧୁସୂଦନ ରାଓଙ୍କର ସଂକ୍ଷେପ ପରିଚୟ। ଏବେ ଆମେ କବିତାଟିକୁ ପଢ଼ିବା।
ଠିକ ଅଛି, କବିତାଟିକୁ ସୁନ୍ଦର ଭାବରେ ପଢ଼ିବା ସହିତ ତାହାକୁ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଏହି କବିତାଟି ରାଗ ଚୋଖୀ ଅନୁସାରେ ବର୍ଣ୍ଣନା କରାଯାଇଛି। ଠିକ ଅଛି, ଏବେ ଆମେ କବିତାଟିକୁ ଆରମ୍ଭ କରିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। କବି କହୁଛନ୍ତି ତୁହି ମା ଜନମ ଭୂମି, ଅର୍ଥାତ୍ କବି ମଧୁସୂଦନ ରାଓ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରୁଛନ୍ତି। କବି କହୁଛନ୍ତି ତୁହି ମା ଜନମଭୂମି, ଅର୍ଥାତ୍ ଜନ୍ମଭୂମିକୁ କବି ମା ବା ଜନନୀ ସହିତ ତୁଳନା କରୁଛନ୍ତି। କିଏ ଆମର ଜନ୍ମଭୂମି ନା ପବିତ୍ର ଭାରତ ଭୂମି। ଏଠାରେ ଭାରତ ଭୂମିକୁ କବି ପବିତ୍ର ବୋଲି କହୁଛନ୍ତି ଏବଂ ସେହି ପବିତ୍ର ଭାରତ ଭୂମିର ସନ୍ତାନ ଆମ୍ଭେମାନେ ସମସ୍ତେ ଅଟୁ। ଠିକ ଅଛି ପିଲାମାନେ, ତୋହରି ସନ୍ତାନ, ସନ୍ତାନ କହିଲେ ଆମେ ତାହାର ପିଲାମାନେ ବା ଆମେ ସମସ୍ତେ ସନ୍ତାନମାନଙ୍କୁ ବୁଝିବା। ଏବଂ ସରବେ, ସରବେ କହିଲେ ଏଠାରେ ସର୍ବେ ବା ସମସ୍ତେ। ଠିକ ଅଛି, କବି କହୁଛନ୍ତି ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତାପରେ ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। କବି କହୁଛନ୍ତି ତୋର ଶ୍ରୀ ଚରଣେ ସେବା, ଅର୍ଥାତ୍ ସେଇ ପବିତ୍ର ଭାରତ ଭୂମିର ଶ୍ରୀଚରଣେ ସେବା କରିବା ପାଇଁ କବି କହୁଛନ୍ତି ଏବଂ ସେହି ଜନ୍ମଭୂମିର ସେବା କରିବା ପାଇଁ ଆମେ ସଦା ସର୍ବଦା ମନ ପ୍ରାଣ ଦେଇଦେବା। ଠିକ ଅଛି, ସେହି ଜନ୍ମଭୂମି ଭାରତ ଭୂମିର, ପବିତ୍ର ଭାରତ ଭୂମିର ଶ୍ରୀ ଚରଣ ତଳେ, ଚରଣ କହିଲେ ପିଲାମାନେ ପାଦ ତଳେ ସେବା କରିବା ପାଇଁ ଆମେ ଆମର ମନ ପ୍ରାଣ ଏକାଠି କରିଦେବା। ମନ ପ୍ରାଣ ଦେଇ ଆମ ଜନ୍ମଭୂମିର ବା ଆମ ଜନ୍ମଭୂମି ଭାରତବର୍ଷର ଆମେ ସେବା କରିବା ପାଇଁ ଆଗେଇ ଆସିବା। ଏବଂ ଆଉ କ'ଣ କରିବା? ଗାଇବା ତୋହର ନାମ ଆନନ୍ଦ ରବେ, ଏବଂ ତୋହର ନାମକୁ ଆମେ ଆନନ୍ଦ ମନରେ ଗାଇବା ଏବଂ ଏଇ ଆମ ଜନ୍ମ ମାଟିର, ଆମ ଜନ୍ମଭୂମି ଭାରତ ବର୍ଷର ଆମେ ଗାନ କରିବା, ତାହାର ନାମକୁ ଆମେ ସବୁଆଡ଼େ ପ୍ରଚାର କରିବା, ପ୍ରସାର କରିବା। ଠିକ ଅଛି, ଏବଂ ଆଉ କ'ଣ କହୁଛନ୍ତି କବି ତାପରେ? ତାପରେ କବି କହୁଛନ୍ତି ଯେ ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। କବି କହୁଛନ୍ତି ତୋ ଆନନ୍ଦେ ଆମେ ସୁଖୀ ହୋଇବା। ଠିକ ଅଛି, ତେଣୁ ଜନ୍ମଭୂମିର ଆନନ୍ଦରେ ଏବଂ ଜନ୍ମଭୂମିର ସୁଖ ସମୟରେ ଆମେ ସୁଖୀ ହୋଇବା ଏବଂ ଜନ୍ମଭୂମିର ଦୁଃଖ ସମୟରେ ମଧ୍ୟ ଆମେ ତାହାର ଦୁଃଖରେ କାନ୍ଦିବା ଏବଂ କାନ୍ଦି ଆମେ ତାହାର ଦୁଃଖ ସହିତ ଦୁଃଖୀ ହେବା। ଠିକ ଅଛି, ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ଧନ୍ୟ ମହିମା ତୋହର। କବି ଏଠାରେ ଆମର ଜନ୍ମଭୂମି ଭାରତବର୍ଷର ମହିମାକୁ ଧନ୍ୟ ବୋଲି ପ୍ରଶଂସା କରୁଛନ୍ତି ଏବଂ କ'ଣ କହୁଛନ୍ତି? ଏବଂ ତୋର ମହିମାର ପଟାନ୍ତର ନାହିଁ। ଯେତେ ତୋର ମହିମାକୁ ଆମେ ତୁଳନା କରିବା, ତାହାର ତୁଳନା ନାହିଁ, ତୋ ମହିମାର ପଟାନ୍ତର ନାହିଁ। ଏବଂ ତାପରେ କବି କହୁଛନ୍ତି ଯେ ମସ୍ତକରେ ହିମାଳୟ ପର୍ବତ ବର। ଆମେ ଜାଣିଛେ ପିଲାମାନେ, ଆମ ଭାରତର ଉତ୍ତର ସୀମାରେ ହିମାଳୟ ପର୍ବତ ବିରାଜମାନ ହୋଇଅଛି। ଠିକ ଅଛି, ତେଣୁ କବି କହୁଛନ୍ତି ମସ୍ତକରେ ହିମାଳୟ ପର୍ବତ ବର। ପିଲାମାନେ, ଏଠାରେ ବର କହିଲେ ଶ୍ରେଷ୍ଠ। ଠିକ ଅଛି। ବରର ଯଦି ଅର୍ଥଗତ ପାର୍ଥକ୍ୟ ପଡ଼େ ପିଲାମାନେ, ଆମର ଅର୍ଥ ଯଦି ଅର୍ଥଗତ ପାର୍ଥକ୍ୟ ପଚରାଯାଏ, ତେଣୁ ବରର ଚାରୋଟି ଅର୍ଥଗତ ପାର୍ଥକ୍ୟ ହେଇପାରିବ। ବର ଅର୍ଥ ଶ୍ରେଷ୍ଠ, ବର ଅର୍ଥ ବୃକ୍ଷ ବିଶେଷ ଏବଂ ବର ଅର୍ଥ ଗୋଟିଏ ପ୍ରକାର ବା ଏକ ପ୍ରକାର ବୃକ୍ଷ ବିଶେଷ ଏବଂ ଆଉ ଗୋଟିଏ ଆଶୀର୍ବାଦ ଏବଂ ଆଉ ଗୋଟିଏ ବରର ଅର୍ଥ ହେଉଛି କନ୍ୟାର ସ୍ୱାମୀ। କିନ୍ତୁ ଏଠାରେ କବି କହୁଛନ୍ତି ମସ୍ତକରେ ହିମାଳୟ ପର୍ବତ ବର ଏବଂ ହିମାଳୟକୁ ଏଠାରେ ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କବି ବର୍ଣ୍ଣନା କରୁଛନ୍ତି, ଯାହାକି ଆମର ଉତ୍ତର ସୀମାରେ ଆମର ଭାରତବର୍ଷକୁ ଜଗି ରହିଛି ଏବଂ ଦଣ୍ଡାୟମାନ ହୋଇ ରହିଛି। କବି ସେଥିପାଇଁ କହୁଛନ୍ତି, ତୋର ମସ୍ତକରେ ହିମାଳୟ ଶୋଭା ପାଉଛି, ପର୍ବତ ବର ହିମାଳୟ ବୋଲି କବି ଏଠାରେ କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ନା, ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ଦୁଇ ପାରୁ ସେ ଜଳଧି। ପିଲାମାନେ, ଜଳଧି କହିଲେ ସମୁଦ୍ର ବା ସାଗର, ରତ୍ନାକର, ପାରାବାର। ତେଣୁ କବି କହୁଛନ୍ତି ଦୁଇ ପାରୁ ସେ ଜଳଧି। ପିଲାମାନେ, ଆମ ଭାରତ ବର୍ଷର ଦୁଇ ପାର୍ଶ୍ୱରେ ଆମେ ଯଦି ଦେଖିବା, ପୂର୍ବରେ, ପୂର୍ବ ଦିଗରେ ଆମର ବଙ୍ଗୋପସାଗର ରହିଛି ଏବଂ ପଶ୍ଚିମ ଦିଗରେ ଆମର ଆରବ ମହାସାଗର ରହିଛି ବା ଆରବ ସାଗର ରହିଛି। ତେଣୁ କବି କହୁଛନ୍ତି ଦୁଇ ପାରୁ ସେ ଜଳଧି, ସେଇ ଭାରତ ମାତାର ଦୁଇ ପାର୍ଶ୍ୱରେ, ପାରୁସେ କହିଲେ ପାର୍ଶ୍ୱରେ ବା ଦୁଇ ଦିଗରେ, ପୂର୍ବ ଦିଗରେ ଏବଂ ପଶ୍ଚିମ ଦିଗରେ ଦୁଇଟି ମହାସାଗର ଜଗି ରହିଛନ୍ତି। ଆଉ କିଏ ନା ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଅନେକ ନଦୀ ବ୍ରହ୍ମପୁତ୍ର ଭଳି ଏବଂ ସିନ୍ଧୁ ଭଳି ଅନେକ ନଦୀ ଏହି ଭାରତ ମାତାର ବୁକୁରେ ବହି ଯାଇଛନ୍ତି। ଚରଣରେ ବିରାଜିତ ମହାସାଗର। ତେଣୁ ଏହି ଭାରତ ମାତାର ଚରଣରେ, ଚରଣରେ କହିଲେ ପାଦରେ ବା ପୟରରେ ବିରାଜିତ ହୋଇଛନ୍ତି ଆମର ମହାସାଗର ମାନ। ଠିକ ଅଛି। ଆମର ବଙ୍ଗୋପସାଗର ପୂର୍ବରେ ରହିଛି ଏବଂ ପଶ୍ଚିମରେ ଆରବ ମହାସାଗର ରହିଛି ବା ଆରବ ସାଗର ରହିଛି ଏବଂ ଦକ୍ଷିଣରେ ଆମର ଭାରତ ମହାସାଗର ମଧ୍ୟ ରହିଛି। ଆମର ଭାରତ ବର୍ଷକୁ ବା ଆମ ଦେଶକୁ ତିନି ଦିଗରୁ ତିନୋଟି ସମୁଦ୍ର ଘେରି ରହିଛନ୍ତି। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ଏବଂ ତା ସହିତ ଆମର ଉତ୍ତର ଦିଗରେ ହିମାଳୟ ପର୍ବତବର ଆମକୁ ଘେରି ରହିଛି। ତେଣୁ କବି ସେଥିପାଇଁ କହୁଛନ୍ତି, ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ବ୍ରହ୍ମପୁତ୍ର ଭଳି ସିନ୍ଧୁ ଏବଂ ବ୍ରହ୍ମପୁତ୍ର ସିନ୍ଧୁ ନଦୀ ଭଳି ଏହି ଆମ ଭାରତ ମାତାର ବୁକୁରେ ଅନେକ ପବିତ୍ର ନଦୀ ବହି ଯାଇଛନ୍ତି ବୋଲି କବି ବର୍ଣ୍ଣନା କରୁଛନ୍ତି। ତାପରେ କବି କ'ଣ କହୁଛନ୍ତି? ତାପରେ କବି କହୁଛନ୍ତି, ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ବିନ୍ଧ୍ୟ ଗିରିବର, ବିନ୍ଧ୍ୟ ଗିରିବର ତୋର କଟିରେ, କଟିରେ କହିଲେ ପିଲାମାନେ ତୋ ଅଣ୍ଟାରେ ବା ତୋ ଶରୀରରେ। ବିନ୍ଧ୍ୟ ନାମକ ଯୋଉ ଗିରି ରହିଛି ପିଲାମାନେ, ଆମର ବିନ୍ଧ୍ୟ ପର୍ବତ ଏହି ଭାରତ ମାତାର କଟିରେ ବା ଅଣ୍ଟାରେ ଶୋଭା ପାଉଛି। ଏବଂ ଆଉ କ'ଣ ନା ଗଙ୍ଗା ଆଦି କେତେ ନଦୀ, ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ, ଯମୁନା ଭଳି ଅନେକ ପବିତ୍ର ନଦୀ ତୋର ଜନ୍ମ ମାଟିରେ, ତୋ ଶରୀରରେ ଶୋଭା ପାଉଛନ୍ତି। ଠିକ ଅଛି। କବି କହୁଛନ୍ତି, ତୋହର ଶରୀରରେ ଅନେକ ନଦୀ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ଭଳି ଅନେକ ନଦୀ ଶୋଭା ପାଉଛନ୍ତି। ଠିକ ଅଛି ପିଲାମାନେ। ହଁ, ଇଏ ଥିଲା ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ। ତାପର ପଦକୁ ଯିବା। ତାପରେ କବି କହୁଛନ୍ତି, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦ ବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ।
ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଠିକ ଅଛି ପିଲାମାନେ, କବି କହୁଛନ୍ତି ଜନମିଲେ ତୋ କୋଳରେ, ଅର୍ଥାତ୍ ତୋ କୋଳରେ, ତୋର ସେହି ଜନ୍ମଭୂମିର କୋଳରେ ଅନେକ ମହାବୀର ସୁରବୀରମାନେ ଜନ୍ମ ଗ୍ରହଣ କଲେ। କେଉଁମାନେ ନା ସୁର କହିଲେ ପିଲାମାନେ ଦେବତା ଏବଂ ବୀର କହିଲେ ବୀରମାନେ ଜନ୍ମ ଗ୍ରହଣ କଲେ। ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନଙ୍କ ଭଳି ଅନେକ ସୁର ଆଉ ବୀରମାନେ ଜନ୍ମ ଗ୍ରହଣ କରିନେଲେ ତୋରି କୋଳରେ। ଏବଂ ତା ସହିତ ମହାକବି କାଳିଦାସ, ବେଦବ୍ୟାସ, ବାଲ୍ମୀକିଙ୍କ ଭଳି ଅନେକ ମହାକବିମାନେ ମଧ୍ୟ ଜନ୍ମଗ୍ରହଣ କରି ତୋ କୋଳରେ ତୋହର ନାମକୁ ପବିତ୍ର କଣ୍ଠରେ ତୋହର ଗୁଣକୁ ସେମାନେ ଗାନ କଲେ ଏବଂ ତୋହର ନାମକୁ ସବୁଆଡ଼େ ପ୍ରଚାର ପ୍ରସାର କଲେ। ଆଉ କିଏ? ତା ସହିତ ଚୈତନ୍ୟାଦି ମହାତ୍ମା ଜନେ, ଏବଂ ଚୈତନ୍ୟ ମଧ୍ୟ ଏହି ଭାରତ ମାତାର ବୁକୁରେ, ଏହି ଭାରତ ବର୍ଷରେ ଜନ୍ମଗ୍ରହଣ କରି ସେଇ ଜନ୍ମ ମାଟିର ପ୍ରଚାର ଏବଂ ପ୍ରସାର କରିଥିଲେ। ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚୈତନ୍ୟଙ୍କ ଭଳି ଅନେକ ମହାପୁରୁଷ ଏବଂ ଅନେକ ମହାତ୍ମା ଜନ ଏହି ଜନ୍ମ ମାଟିରେ ଜନ୍ମ ହୋଇ ଏହି ଜନ୍ମ ମାଟିକୁ ଧନ୍ୟ କରିଛନ୍ତି ଏବଂ ସେହି ଜନ୍ମ ମାଟିର ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଅନେକ ଚେଷ୍ଟା କରିଛନ୍ତି। ଦେଶ ବିଦେଶରେ, ସାରା ପୃଥିବୀରେ ଏହି ଜନ୍ମ ମାଟିର, ଭାରତବର୍ଷର ନାମକୁ ସେମାନେ ତାହାର ଯଶଗାନ କରି ତାହାର ନାମକୁ ସବୁଆଡ଼େ ପ୍ରଚାର କରିଛନ୍ତି। ଠିକ ପବିତ୍ର କଣ୍ଠରେ ତୋହର ସୁଗୁଣ ସବୁଆଡ଼େ ଗାଇ ଗାଇ ପ୍ରଚାର କଲେ। ତାପର ପଦକୁ ଯିବା ପିଲାମାନେ। ତାପରେ କବି କହୁଛନ୍ତି, କେତେ କେତେ ପୁଣ୍ୟବତୀ, କେତେ ପତି ବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇ ମା ଭକତି ଭରେ, ଅକ୍ଷମ ଅକ୍ଷମ ସୁତ ତୋ ଚରଣରେ। କବି କହୁଛନ୍ତି, ଠିକ ଅଛି ପିଲାମାନେ, କବି କ'ଣ କହୁଛନ୍ତି ନା କେତେ କେତେ ପୁଣ୍ୟବତୀ, କେତେ କେତେ ପୁଣ୍ୟବତୀ, କେତେ କେତେ ପତିବ୍ରତା ସତୀ ନାରୀମାନେ ତୋହରି କୋଳରେ ଜନ୍ମ ନେଇଛନ୍ତି। ପୁଣି କେତେ କେତେ ବୀର ନାରୀ ଏବଂ କେତେ କେତେ ବୀର ଜନନୀ ମାନେ ମଧ୍ୟ ତୋ କୋଳରେ ଜନ୍ମ ନେଇ ଧନ୍ୟ ହେଉଛନ୍ତି। ହଁ, ସମସ୍ତେ ହେଉଛନ୍ତି ତୋର ଦୁହିତା। ଦୁହିତା କହିଲେ ପିଲାମାନେ ଝିଅ ବା କନ୍ୟା। ସମସ୍ତେ ତୋର ଦୁହିତା। କେଉଁମାନେ ନା ପଦ୍ମିନୀ, ସାବିତ୍ରୀ, ସୀତା ଭଳି ଅନେକ ପୁଣ୍ୟବତୀ, ଅନେକ ପତିବ୍ରତା ସତୀ ନାରୀମାନେ ବା ବୀର ନାରୀମାନେ ତୋହରି କୋଳରେ ଜନ୍ମ ଗ୍ରହଣ କରିଛନ୍ତି ଏବଂ ସେମାନେ ଧନ୍ୟ ହୋଇଛନ୍ତି। ଆଉ କେଉଁମାନେ ନା ଦୁର୍ଗାବତୀ ଆଦି କେତେ କେତେ ବୀର ରମଣୀମାନେ ଜନ୍ମ ଗ୍ରହଣ କରି ତୋହରି କୋଳରେ, ତୋର ମାଟିରେ ତୋହରି ନାମକୁ ସେମାନେ ଧନ୍ୟ କରିଛନ୍ତି ଏବଂ ନିଜେ ମଧ୍ୟ ତୋ ଧନ୍ୟ ହୋଇଛନ୍ତି। ଏବଂ ନମଇ ମା ଭକତି ଭରେ, କବି ଶେଷରେ କହୁଛନ୍ତି, ମା ମୁଁ ତୋ ଜନ୍ମ ମାଟିକୁ କବି ମା ବୋଲି କହି ଭକତି ଭରେ ଏବଂ ଏ ଅଧମ ଅକ୍ଷମ ବୋଲି କବି ନିଜକୁ କହୁଛନ୍ତି, ଅଧମ ବୋଲି ନିଜକୁ କହୁଛନ୍ତି, ତୋ ଚରଣରେ ମୋର ଶେଷ ପ୍ରଣାମ ଜଣାଉଛି ବୋଲି କବି ମା ଜନ୍ମ ମାଟିର ଚରଣରେ ଶେଷ ପ୍ରଣାମ ଜଣାଇ ନିଜକୁ କବି ଅଧମ ଏବଂ ଅକ୍ଷମ ବୋଲି ବିବେଚନା କରୁଛନ୍ତି। ଠିକ ଅଛି ପିଲାମାନେ, ତେଣୁ ଇଏ ଥିଲା ଏହି ଜନ୍ମଭୂମି କବିତାର ସାରାଂଶ। ଯଦି ମୋର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗେ, ତେଣୁ ପିଲାମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବା ସହିତ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ତା ସହିତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ରହୁଛି। ଜୟ ହିନ୍ଦ, ଜୟ ଶ୍ରୀ ଜଗନ୍ନାଥ।